ସ୍ୱାଗତମ ପିଲାମାନେ। ଆଜି ଆମେ ତୁମ ଗଣିତ କୁହୁକ ବହିର ପାଠ 10 ବା ଗୁଣନ କରି ଶିଖିବା ବା ଗୁଣନ କରି ଜାଣିବା ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆସ ଆମେ ଗୋଟେ ଗପ ଶୁଣିବା। ତୁମେମାନେ ଗପ ଶୁଣିବା ଭଲ ପାଅନା? ଆସ ଆଜି ଗପ ବିଷୟରେ ଆଲୋଚନା କରିବା। ଦେଖ, ଏଠି ଜେଜେଙ୍କ ପାଖରେ ଦୁଇ ଜଣ ନାତି ଆଉ ନାତୁଣୀ ବସିଛନ୍ତି। ଜେଜେ ଗପ କହୁଛନ୍ତି। ଜେଜେ କ'ଣ କହିଲେ ନା, ଜେଜେ କହୁଛନ୍ତି, ଦେଖ, ଗୋଟେ ନଦୀ କୂଳରେ ସ୍ୱର୍ଗରୁ ଜଣେ ଅପ୍ସରା ଆସି ଝିଅ ବେଶରେ ଠିଆ ହେଇଛି। ବର୍ତ୍ତମାନ ନଦୀ କୂଳକୁ ଯେଉଁମାନେ ପାଣି ପାଇଁ ଆସିବେ, ସେ ଅପ୍ସରାକୁ ବହୁତ ଶୋଷ କରୁଛି। ସେ ଅପ୍ସରା ବର୍ତ୍ତମାନ ଝିଅ ବେଶରେ ଅଛି। ଦେଖ, ଜଣେ ପାଣି ପାଇଁ ଆସିଛି। ଗୋଟେ ଝିଅ ପାଣି ପାଇଁ ଆସିଛି। ସେ କ'ଣ ଆଣିଛି ସାଙ୍ଗରେ? ମାଠିଆ ଆଣିକିରି ଆସିଛି। ମାଠିଆରେ ପାଣି ଭର୍ତ୍ତି କରି ନେଇକି ଯିବ ଘରକୁ। ବର୍ତ୍ତମାନ ଅପ୍ସରା ତାକୁ ପାଣି ଟୋପାଏ ମାଗୁଛି ପିଇବା ପାଇଁ, କିନ୍ତୁ ସିଏ ପାଣି ଦେଲାନି। ବର୍ତ୍ତମାନ ଅପ୍ସରା ରାଗିଗଲା। ଅପ୍ସରା ରାଗିଗଲା ପରେ ସେ ତାକୁ ଅଭିଶାପ ଦେଲା, ତୁ ମୋତେ ପାଣି ଦେଉନୁ, ମୁଁ ତୋତେ ଅଭିଶାପ ଦେଉଛି। କ'ଣ ଅଭିଶାପ ନା, ଥରେ କଥା କହିଲେ ତୋ ପାଟିରୁ 21ଟା ବେଙ୍ଗ ବାହାରିବ। ଯେତେ ଥର ତୁ କଥା କହିବୁ, ସେତେ 21 ଥର ଲେଖା ବେଙ୍ଗ ତୋ ପାଟିରୁ ବାହାରିବ। ତେଣୁ ଝିଅଟି ମନ ଦୁଃଖରେ ଘରକୁ ଗଲା, ତାକୁ ପାଣି ଦେଲାନି। ତାପରେ କିଛି ସମୟ ପରେ ଆଉ ଗୋଟେ ଝିଅ ଆସିଲା। ଦେଖ, ସେ ଅପ୍ସରାକୁ ପାଣି କିପରି ଦେଉଛି ଗ୍ଲାସରେ ପିଇବା ପାଇଁ। ଅପ୍ସରା ଯେତେବେଳେ ପାଣି ମାଗିଲା, ସେ ତାକୁ ପାଣି ଦେଉଛି ପିଇବା ପାଇଁ। ତେଣୁ ଅପ୍ସରାର ଶୋଷ ମେଣ୍ଟିଗଲା ଆଉ ଭାରି ଖୁସିରେ ସେ ତାକୁ ଆଶୀର୍ବାଦ କଲା। କ'ଣ ଆଶୀର୍ବାଦ ନା, ତୁ ଯଦି କଥା କହିବୁ, ଥରେ କଥା କହିଲେ ତୋ ପାଟିରୁ 18ଟା ସୁନା ମୋହର ବାହାରିବ। ପିଲାଟି ଭାରି ଖୁସି ହେଇଗଲା। କହିଲା, ମୁଁ ଯେତେ ଥର କଥା କହିବି, ମୋର 18ଟି ସୁନା ମୋହର ସେମିତି ପାଟିରୁ ବାହାରିବ। ବର୍ତ୍ତମାନ ଦେଖ, ଦୁଇ ଜଣଙ୍କ ପିଲା କଥାବାର୍ତ୍ତା ବେଳେ କ'ଣ ହେଉଛି। ଦେଖ, ଯେଉଁ ପିଲାଟି ପ୍ରଥମ ପାଣି ଦେଇନଥିଲା, ତା ପାଟିରୁ ବେଙ୍ଗ ବାହାରୁଛି। ଆଉ ଦ୍ୱିତୀୟ ପିଲାଟି କ'ଣ ଦେଇଥିଲା? ପାଣି ତାକୁ ଦେଇଥିଲା, ତା ଶୋଷ ମେଣ୍ଟିଥିଲା। ତେଣୁ ତା ପାଟିରୁ କ'ଣ ବାହାରୁଛି? ସୁନା ମୋହର ବାହାରୁଛି। ଜେଜେ ଏଇଠି ନାତି ନାତୁଣୀକି ପଚାରିଲେ, ଦେଖି କହିଲ, ଯଦି ତମେ ସେ ପ୍ରଥମ ଝିଅଟି ଯଦି 21ଟି ବେଙ୍ଗ ବାହାରୁଛି ଥରକରେ, 8 ଥର ଯଦି କଥା କହେ, କେତୋଟି ବେଙ୍ଗ ବାହାରିବ? ନାତି ନାତୁଣୀ ଆବାକ ହେଇଗଲେ। କହିଲେ, ତମେ କହିପାରିବନି। ତାହେଲେ ବର୍ତ୍ତମାନ ମୁଁ କହୁଛି, ଦେଖ, 21କି ଆମେ କ'ଣ କରିବା ନା 8 ଥର ମିଶାଇବା ବା 21କୁ 8ରେ ଗୁଣିଦେବା। ଦେଖି କହିଲ, ଗୁଣିକିରି କେତେ କିଏ ଶୀଘ୍ର କହିବ? ତଥାପି ମଧ୍ୟ ପିଲା କହିପାରିଲେ ନାହିଁ। କାହିଁ କହିପାରିଲେନି ନା, ଗୁଣନ କାର୍ଯ୍ୟ ତାଙ୍କୁ ଜଣା ନଥିଲା। ବର୍ତ୍ତମାନ ଜେଜେ ମୁହଁ ମୁହେଁ କହିଦେଲେ। କ'ଣ କହିଲେ ଦେଖ, ଜେଜେ କେମିତି କହିଲେ। ଜେଜେ କହିଲେ, 21 ଥରକୁ 21 ବେଙ୍ଗ। ତାହେଲେ ବର୍ତ୍ତମାନ 21କୁ ଅଜା କ'ଣ କଲେ ନା 8ରେ ଗୁଣିଦେଲେ। କେମିତି ସହଜରେ ଗୁଣିଲେ ନା, 20 ଗୁଣନ 8 କରିଦେଲେ ଯୁକ୍ତ 8। ତାପରେ ବର୍ତ୍ତମାନ 20 ଅଷ୍ଟା କେତେ? 160 ଯୁକ୍ତ 8 is equal to 168। କେତେ ଶୀଘ୍ର ଜେଜେ କରିଦେଲେ। କାରଣ 21କୁ ଭାଙ୍ଗିଦେଲେ, 20 ଆଉ ଗୋଟେ କରିଦେଲେ। ତାହେଲେ 20 ଗୁଣା 8 160, ଯୁକ୍ତ 8 168 କରିଦେଲେ। ତାପରେ ଯାହାର ସୁନା ମୋହର ବାହାରୁଥିଲା, କେତୋଟି ଥରକୁ ବାହାରୁଥିଲା ନା 18ଟି ବାହାରୁଥିଲା। ତାପରେ ବର୍ତ୍ତମାନ କ'ଣ କରିବା ନା, ସୁନା ମୋହର ଯେତେବେଳେ ବାହାରିଲା, ସେତେବେଳେ ଅଜା କ'ଣ କଲେ ନା କହିଲେ, ଯଦି ସେ 18ଟା ସୁନା ମୋହର ଥରକୁ ବାହାରୁଛି, କେତେଟା ବାହାରୁଛି? 18ଟା। ତାହେଲେ ବର୍ତ୍ତମାନ ଆମେ ଦେଖିବା 9ରେ ଗୁଣିବା କେମିତି ହେବ। ସାଧା ଗୁଣନ କଲେ କେତେ? 9 ଅଷ୍ଟା 72, 2 ରଖିଲା 7, 9 କେ 9 7 କେତେ? 16। ବର୍ତ୍ତମାନ ତାକୁ କେମିତି କରିବା ଜେଜେ ନା କ'ଣ କଲେ ନା 18 ଗୁଣନ 10 ଫେଡ଼ାଣ 18 ହେଲା। କାରଣ 9ରେ ଗୁଣିବା କଷ୍ଟ ହେଉଛି। ଏଣୁ କ'ଣ କଲେ ନା 180 ଫେଡ଼ାଣ 18 is equal to 162। ଜେଜେ ମୁହଁ ମୁହେଁ କହିଦେଲେ ନାଇଁ। ବର୍ତ୍ତମାନ ପିଲାମାନେ କହିଲେ, ଜେଜେ ତୁମେ ତ ବହୁତ ଗଣିତଜ୍ଞ, ତାହେଲେ ବର୍ତ୍ତମାନ ଆସ ଦେଖିବା ଜେଜେଙ୍କୁ କାହିଁକି ପିଲାମାନେ ଗଣିତଜ୍ଞ କହିଲେ? କାରଣ ତାଙ୍କର ଗଣିତ ଜ୍ଞାନ ବା ଗୁଣନ ଜ୍ଞାନ ଅଧିକ ଅଛି। ବର୍ତ୍ତମାନ ଆସ ଆମେ ସେଇ ଗୁଣନ କାର୍ଯ୍ୟକୁ ଶିଖିବା, ଆମର ମଧ୍ୟ ଜେଜେଙ୍କ ଭଳିଆ ଜ୍ଞାନ ବଢ଼ିବ। ବର୍ତ୍ତମାନ ଆସ ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ କିଏ କହିବ? ଫାରା, ତମେ କହିଲ, କେତୋଟି ଫୁଲ ତମେ ଦେଖୁଛ? ହଁ, ଦୁଇ ଦୁଇଟା ଫୁଲ ବର୍ତ୍ତମାନ ଅଛି। 2 ଯୁକ୍ତ 2 ଯୁକ୍ତ 2 ତାହେଲେ ସମାନ କେତୋଟି? 6ଟି। ତାହେଲେ ବର୍ତ୍ତମାନ ସଙ୍ଗୀତା, ତମେ କହିଲ, ଆମେ 6 ଆଉ କେମିତି ପାଇବା? ନା କ୍ରମିକ ଯୋଗଫଳକୁ ବା 2 2 2 6ଟା ହେଇଛି ନା, ବର୍ତ୍ତମାନ 2କୁ ଆଉ କ'ଣ କଲେ 6 ହେବ? ନା 2କୁ 3ରେ ଗୁଣିଦେଲେ ମଧ୍ୟ 6 ହେବ। ତାହେଲେ 2 ଯୁକ୍ତ 2 ଯୁକ୍ତ 2 ଯାହା, 2 ଗୁଣନ 3 ମଧ୍ୟ ସେଇଆ। ବର୍ତ୍ତମାନ ଦେଖ କବିତା, ତମେ କହିଲ, ସେକେଣ୍ଡ ଧାଡ଼ିରେ କ'ଣ ଅଛି? ନା 2 କେତେଟା ଅଛି? ଦୁଇଟା ଫୁଲ 4 ଥର ଅଛି। ତାହେଲେ ବର୍ତ୍ତମାନ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2, ତାହେଲେ ବର୍ତ୍ତମାନ ଏଇଟା କେତେ ହେବ? ନା 2 ଗୁଣନ 4 ବା ଏଇଟା ହେବ 6, ଏଇଟା ହେବ 8। ତାହେଲେ ବର୍ତ୍ତମାନ ଆସ ଆଉ ଗୋଟେ ଦେଖିବା। ବର୍ତ୍ତମାନ ଦେଖ କ'ଣ ଅଛି ଦେଖୁଛ ବବୁଲ? ହଁ, ଲଡ଼ୁ ଦେଖୁଛ। କେତେଟା ନା ଲଡ଼ୁ ଥୁଆ ହେଇଛି? 3ଟା ନା ଲଡ଼ୁ ଥୁଆ ହେଇଛି। କେତେ ଥର ଥୁଆ ହେଇଛି? ନା 4ଟା ନା, ନାଇଁ କି? ତାହେଲେ ବର୍ତ୍ତମାନ ଦେଖ, 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3 ବା ଆମେ କ'ଣ କରିବା ଏଠି? କ'ଣ କରିବା ନା 3କୁ 4ରେ ଗୁଣିଦେବା, ଇଜିକାଲ କେତେ? 12ଟି ଲଡ଼ୁ। ସେମିତି ସାଇ କହିଲ, ସେକେଣ୍ଡରେ କେତେଟା ଲଡ଼ୁ ଅଛି? ହଁ, କେତୋଟି? 5 ଥର ଲଡ଼ୁ ଅଛି। ଗୋଟେ ଠାରେ କେତୋଟି? 3ଟି। Very good. ତାହେଲେ ବର୍ତ୍ତମାନ କ'ଣ କରିବା ନା 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3। କେତେ ଥର 3 ମିଶାଇଲି ମୁଁ ଏଠି ସାଇ? 1 2 3 4 5। ତାହେଲେ ବର୍ତ୍ତମାନ କେତେ ଥର ମିଶିଲା? 5 ଥର। ତାହେଲେ 3 ଗୁଣନ 5 ଇଜିକାଲ କେତେ? 15। ନାଇଁ? ଦେଖ, ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା କ୍ରମିକ ଯୋଗଫଳକୁ ଆମେ ଗୁଣଫଳରେ ପ୍ରକାଶ କଲେ। 3 ଥର 2 କି ମିଶାଇବା ଯାହା, 2କୁ 3 ମିଶାଇବା ସେଇଆ। ତାହେଲେ ବର୍ତ୍ତମାନ ଆଉ ଥରେ ଦେଖ, ଆଉ ଗୋଟେ ଚିତ୍ର ଦେଖିବା। ବର୍ତ୍ତମାନ ଦେଖ, ଆଇସ୍କ୍ରିମ୍ ଥୁଆ ହେଇଛି। କେତେଟା ନା ଗୋଟେ ଥାକରେ ଥୁଆ ହେଇଛି? ଶରତ କହିଲ। 4ଟା ଲେଖା ଥୁଆ ହେଇଛି। Very good. କେତେଟା ଥାକ ଥୁଆ ହେଇଛି ଫାର୍ଷ୍ଟ ଲାଇନ୍ରେ? 4ଟା ଥାକ ଥୁଆ ହେଇଛି। ତାହେଲେ 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4 କେତେଟା ହେଲା? 16। ବା 4କୁ 4 ଥର ଗୁଣିଲେ କେତେ ହେବ? 16। ତାହେଲେ 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4 କେତେ ହେବ? ନା 4 ଗୁଣନ 4 ବା 16। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା 4କୁ 4 ଥର ମିଶାଇବା ଯାହା, 4କୁ 4 ଗୁଣିବା ସେଇଆ। ବର୍ତ୍ତମାନ ମୋତେ କୁହ ସଙ୍ଗୀତା କହିଲ, ତଳ ଧାଡ଼ିରେ କେତୋଟି ଆଇସ୍କ୍ରିମ୍ ଥୁଆ ହେଇଛି? କେତେ ଥାକ? 1 2 3 4 5। Very good. ବର୍ତ୍ତମାନ ନନ୍ଦିନୀ କୁହ, ଗୋଟେ ଥାକରେ କେତୋଟି ଆଇସ୍କ୍ରିମ୍ ଅଛି? 4ଟି ଅଛି। ତାହେଲେ ବର୍ତ୍ତମାନ 4 4 କେତୋଟି ହେବ? 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4 କେତେ ହେବ? ନା 4 ଗୁଣନ 5 is equal to 20। ତାହେଲେ ବର୍ତ୍ତମାନ ଆମେ ଜାଣିଲେ, ବର୍ତ୍ତମାନ ଆମେ କ'ଣ ଜାଣିଲେ ନା 2କୁ 3 ଥର ମିଶାଇଲେ 2କୁ 3 ଗୁଣିବା, 2କୁ 5 4 ଥର ମିଶାଇଲେ 2କୁ 4 ଗୁଣିଲେ, 3କୁ ସେମିତି 4 ଥର ଗୁଣିଲେ ମିଶାଇଲେ 3କୁ 4 ଗୁଣିଲେ, 3କୁ ସେମିତି 5 ଥର ମିଶାଇଲେ 3କୁ 5ରେ ଗୁଣିଲେ, ସେମିତି 4କୁ 4 ଥର ମିଶାଇଲେ 4କୁ 4 ଗୁଣିଲେ, 4କୁ 5 ଥର ଏଠି ମିଶାଇଲି 4କୁ 5ରେ ଗୁଣିଲି। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଗୋଟିଏ ସଂଖ୍ୟାର କ୍ରମିକ ଯୋଗଫଳକୁ ଆମେ ଗୁଣଫଳରେ ପ୍ରକାଶ କରିବା। ବର୍ତ୍ତମାନ ଆସ ଦେଖିବା 5ର 3 ଗୁଣ କେତେ ହେବ? କିଏ କହିବ? ଗୁଡ଼ୁ କହିଲ, 5ର 3 ଗୁଣ କେତେ ହେବ? କ'ଣ କ'ଣ ହେବ ନା 5 ଗୁଣନ 3 ବା 15। ସେହିପରି ଦେଖି କହିଲ ତମେ ସାବିତ୍ରୀ, 6ର 4 ଗୁଣ କେତେ ହେବ? ହଁ, 6 ଗୁଣନ 4। ଭେରି ଗୁଡ୍, ବସ। କିଏ?
କିଏ କହିବ ରେଜଲ୍ଟ କେତେ ହେବ ବା ତା ଫଳ କେତେ? 6 ଗୁଣନ 4 କେତେ? 6 ପଣିକାରେ ହଁ 24, ଭେରି ଗୁଡ୍। ତାପରେ ବର୍ତ୍ତମାନ 9ର 7 ଗୁଣ କିଏ କହିବ? 9 ଗୁଣନ 7, ତାହେଲେ 9 ଗୁଣନ 7 କେତେ? 63। ବର୍ତ୍ତମାନ ଆସ ଦେଖିବା ଗୁଣନ ଶିଖିବା। ଆମେ ଜାଣିଲେ ବର୍ତ୍ତମାନ ଯେ ଗୁଣନ କ'ଣ, ଗୁଣନ କାହାକୁ କୁହାଯାଏ। ତା ଅର୍ଥ କ୍ରମିକ ଯୋଗଫଳକୁ ଆମେ ଗୁଣଫଳରେ ପ୍ରକାଶ କରିବା। ଆସ ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଗୁଣିବା କିପରି। ବର୍ତ୍ତମାନ ତୁମ ପାଇଁ ମୁଁ ନେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କିଏ ସେ? 13। 13କୁ ବର୍ତ୍ତମାନ 4ରେ ଆମେ ଗୁଣିବା। ଆମେ ଗୁଣନ ଶିଖିବା ପୂର୍ବରୁ ଆଗ ଆମେ ଚିହ୍ନିବା 13ରେ କିଏ କେଉଁ ସ୍ଥାନରେ ଅଛି। ଏଇଟା କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। ଇଏ ଅଛି ଦଶକ ସ୍ଥାନରେ। ବର୍ତ୍ତମାନ 13କୁ 4 ଆମେ ଗୁଣିବା କିପରି ନା 1 4 ମାନେ ଏଇଟା କ'ଣ ତାହେଲେ ଗୁଣ୍ୟ। 13 ହେଉଛି ଗୁଣ୍ୟ, 4 ହେଉଛି ଗୁଣକ। ତାହେଲେ ଗୁଣକଟା ଆମର କେଉଁ ଅଙ୍କରେ ଅଛି? ଏକ ଅଙ୍କ ସ୍ଥାନରେ ଅଛି। ବର୍ତ୍ତମାନ ଯଦି 4କୁ ଆମେ 3ରେ ଗୁଣିବା ତାହେଲେ କେତେ ହେବ? 4 3 କେତେ ରମେଶ? 12। Very good. ତାହେଲେ 12 ହେଲେ ଆମେ କ'ଣ 2 ଏକ ଘରେ 1 2 ଲେଖିବା। 12 କେତେ ଦଶ ଅଛି? 1 ଦଶ ଅଛି। ତାହେଲେ 1 ଦଶ ହେଲେ 10 ଘରକୁ କ'ଣ 1 ପଳେଇ ଆସିଲା। ତାହେଲେ ବର୍ତ୍ତମାନ 4 3 12 ଲେଖିଦେଲେ। ତାପରେ 4କୁ 1ରେ ଗୁଣିବା, 1ଟା କେଉଁ ଘର ଅଙ୍କ ସାବିତ୍ରୀ? 10 ଘର ଅଙ୍କ। Very good. ତାହେଲେ 10କୁ 4 ଗୁଣିଲେ କେତେ ହେବ? 40। ତାହେଲେ ବର୍ତ୍ତମାନ 40 ହେଲେ ମୁଁ କେଉଁ ଘରେ ଲେଖିବି? 4 କେଉଁ ଘରେ ଲେଖିବି? 10 ଘରେ ଲେଖିବି। ତାହେଲେ ଏକ ଘରେ କେତେ ଲେଖିବି? 0 ଲେଖିବି ନାଇଁ। ବର୍ତ୍ତମାନ ଟୋଟାଲ ମିଶାଇଦେବା। ମିଶାଇ ଦେଲେ କେତେ ହେଲା ନା 2 4 1 5 ହେଲା। ତାହେଲେ 13କୁ ଆମେ 4 ଗୁଣିଲେ କେତେ ହେଲା? 52 ହେଲା। ଇଏ ଗୋଟେ ପ୍ରକାର ଗୁଣନ ଶିଖିଲେ। ଆଉ ଗୋଟେ ପ୍ରକାର ଗୁଣନ ଶିଖିବା ନା କ'ଣ କହୁଛ? ଠିକ୍ ଅଛି। ତାହେଲେ ବର୍ତ୍ତମାନ 13କୁ ଆହୁରି କେମିତି 4 ଗୁଣିବା। 13କୁ ପିଲାମାନେ ମୁଁ ଭାଙ୍ଗିଦେଲି, ଗୋଟେ ଘର କରିଦେଲି, ଭାଙ୍ଗିଦେଲି। ଦେଖ ତମ ସ୍କ୍ରିନ୍ରେ ଅଛି 10 ଯୁକ୍ତ 3 କରିଦେଲି 13। ଆକୁ 4 ଗୁଣିବି, ଏପଟେ 4 ଲେଖିଦେଲି, ବୁଝିହେଲା? ତାହେଲେ ବର୍ତ୍ତମାନ 10 ଚଉ କେତେ କିଏ କହିବ? ହଁ 40। Very good, 40। 4କୁ 3 ଗୁଣିଲେ କେତେ ହେବ? 12। Very good. ତାହେଲେ ବର୍ତ୍ତମାନ ଆକୁ ମିଶାଇ ଦେବା। 40 ଯୁକ୍ତ 12 କେତେ ହେଲା? 52। ଠିକ୍ ହେଲା ନା ନାଇଁ? ଏ ଉତ୍ତର ଯାହା ଏ ଉତ୍ତର ସେ। ବର୍ତ୍ତମାନ ମୁଁ କ'ଣ କଲି ନା ଗୁଣ୍ୟଟାକୁ ଭାଙ୍ଗିଦେଲି। ଗୁଣ୍ୟଟା ଭାଙ୍ଗିଦେଲି, କ'ଣ କରିଦେଲି ନା 10 ଯୁକ୍ତ 3 କରିଦେଲି, ଆଉ ଗୁଣକ ରହିଲା 4। 10 ଚଉ 40, 4 3 12, 40 କି 12 ମିଶାଇଦେଲି, 52 ହେଇଗଲା। ପିଲାମାନେ ଆମେ 13ରୁ 4 ଆମେ ଦୁଇ ପ୍ରକାର ଗୁଣନ ଶିଖିଲେ। ବର୍ତ୍ତମାନ ଆସ ଆମେ ସାଧାରଣତଃ ଯେଉଁ ପ୍ରକାର ଗୁଣନ କରେ କ'ଣ କରୁଛେ ନା 13କୁ 4ରେ ଗୁଣୁଛେ। କେମିତି ଗୁଣୁଛେ ନା 4 3 12 କରିଦେଉଛେ ନାଇଁ, ଆଉ 4 ଦଶା 40 ଏମିତି କରିଥିଲେ ଏଇଟା ହେଲେ କେତେ ହେଲା? ମିଶାଇଦେଲେ ହେଲା 52। କିନ୍ତୁ ଆମେ କେମିତି କଲେ ଏମିତି କରିବା ଅପେକ୍ଷା ଆଉ କେମିତି କଲେ ସହଜ ହେବ ନା ବର୍ତ୍ତମାନ ଦେଖ 13କୁ ଆମେ ସାଧାରଣତଃ 4ରେ ଗୁଣିବା। କ'ଣ କରୁଛେ ନା 4 ପଣିକିଆରେ 3କୁ 4 3 କେତେ? 12। 12 କ'ଣ କରୁଛେ ନା 2 ଏକ ଘର ରଖି 2 ରଖି 1 ନେଉଛେ ନାଇଁ। ତାପରେ କ'ଣ କରୁଛେ ନା 4 କେ 4 1 5 ଏମିତି ଆମେ କରୁଛେ। କିନ୍ତୁ କ'ଣ ପାଇଁ ଏଠି 12 ରହିଲା 2 ନେଲେ ନା ଏଠି ଏକ ଘରେ କେବଳ ଗୋଟିଏ ସଂଖ୍ୟା ହିଁ ରହିବ। ଆମେ ଏକ ଘରେ କହୁଛେ 1ରୁ 9 ଯାଏ ଲେଖୁଛେ, 10 ଲେଖିଲା ବେଳେ କେଉଁଠି ଯାଉଛେ? 1ଟା କେଉଁଠି ପଳାଉଛି? 10 ଘରକୁ ପଳାଉଛି। ସେଥିପାଇଁ 12 ଯେତେବେଳେ ହେଲା 1 10 2 1, ତେଣୁ 2 1 ଘର ରହିଲା, 1 ଆମେ ନେଇଗଲେ। ତାପରେ ଏଠି 10 ଘର ସଂଖ୍ୟା ସହିତ ଯେତେବେଳେ ଗୁଣା ହେଲା 10 ଘର 4 ଦଶା 40, 1 10 50, 50 2 52 ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଆସ ଗୁଣନର ବିଭିନ୍ନ ପ୍ରକାର ଶିଖିଲେ। ବର୍ତ୍ତମାନ ଆସ ଆଉ କେତେଟା ଗୁଣନ କରିବା। 14କୁ 3ରେ କିଏ କରିପାରିବ? 14କୁ 3ରେ ଗୁଣିବା କିଏ କରିବ? ଅନୁ ତମେ କଲ 14କୁ 3। ଏମିତି ଘର ଦେଇ ଘର କରି ଆମେ ଯଦି କରିବା ସହଜରେ ଆମେ କରିଦେବା।
14କୁ କେମିତି କରିବା? କେତେ 10 କେତେ 1? ଭେରି ଗୁଡ୍, 10 ଯୁକ୍ତ 4 ନାଇଁ। ତାପରେ ଗୁଣକ କିଏ? 3, ଏକ ଘର। ତାହେଲେ ବର୍ତ୍ତମାନ କେତେ ହେଲା ନା 10 ତିରି 30, 4 ତିରି 12। ତାହେଲେ 30 କି 12 ମିଶାଇ ଦିଅ, 30 ଯୁକ୍ତ 12 ଇଜିକାଲ କେତେ? 42 ହେଲା। ଆଉ କେମିତି କରିପାରିବା ନା ଆଉ ଯେମିତି ଶିଖିଥିଲେ 3 ଗୁଣ ଏକ ଘର, ଏଇଟା ହେଲା ଏକ ଘର, ଏଇଟା ହେଲା କେତେ? 10 ଘର। ତାହେଲେ ବର୍ତ୍ତମାନ କେତେ ହେବ ନା 3 ଚଉ 12, 12କୁ ତ ଆମେ 2ଟାକୁ ଏକ ଘର ରଖିବା, 12 କେତେ 10 ଅଛି? ଏକ 10, 10 ଘରେ 1 ରଖିଲି। ପୁଣି 3କୁ କେଉଁଥିରେ ଗୁଣିବି ନା 1 10ରେ ଗୁଣିବି। 1 10 କେତେ? 10, 10 ତିରି 30 ହେଲା। ବର୍ତ୍ତମାନ ମିଶାଇ ଦିଅ, କେତେ ହେବ? 2 4 42। ବୁଝିପାରିଲ ନା? ବର୍ତ୍ତମାନ ଆମେ ଏ ପ୍ରକାର ଶିଖିଲେ। ବର୍ତ୍ତମାନ ଏଠି ସାଧା ଗୁଣିଲା ଯେତେବେଳେ ଆମେ ଗୁଣିଦେବା କେତେ ହେବ ଏଠି? 3 ଚଉ 12 2 ରଖିନେଲା 1, 3 କେ 3 1 4। ଏଣୁ ପିଲାମାନେ ତୁମକୁ ଏଗୁଡ଼ା ସବୁ ଆସିବ ଏପରି ନା ନାହିଁ? ବର୍ତ୍ତମାନ ଦେଖି କଲ ତମେ 36ରେ 4 ଗୁଣିଲ, କିଏ ଗୁଣିପାରିବ? ହଁ ଅମର କହିଲ, 36 ଗୁଣନ 4 କେତେ ହେବ? ହଁ ବକ୍ସ କରି କରିବା। ହଉ ଠିକ୍ ଅଛି, ବକ୍ସ କରି କରିବା। ତାହେଲେ 36ଟା କେତେ ହେବ ନା 3 10 30, ଏଠି ହେଲା 6। ବର୍ତ୍ତମାନ ଆକୁ 4 ଗୁଣିବା, ତାହେଲେ 30 କି 4 ଗୁଣିଲେ କେତେ? 120। 4 6 ଗୁଣିଲେ 24। ତାହେଲେ ବର୍ତ୍ତମାନ 120 ଯୁକ୍ତ 24 ମିଶାଇ ଦେଲେ କେତେ ହେଉଛି? 144। ହଁ ନା ନାଇଁ? ହଁ। ତାହେଲେ ବର୍ତ୍ତମାନ 36କୁ ପୁଣି ସେମିତି ଗୁଣ 4ରେ, ଏଇଟା କେତେ ଘର? କେଉଁ ଘର ଏଇଟା? ଏକ ଘର। ଭେରି ଗୁଡ୍। ଏଇଟା 10 ଘର। ଗୁଣ ସେମିତି 6 ଚଉ କେତେ? 24। 4 ଏଠି ରହିଲା କେତେ? 30। 3 10, 30କୁ 4 ଗୁଣିଲେ କେତେ ହେବ? 120। 120 ରହିଲେ କେତେ ହେବ ନା 0, 3 ଚଉ 12। ଏଠି ଆଉ 10 ଘରେ 2 ରହିବ, ଏଇଟା କେଉଁଠି ଘରକୁ ପଳେଇବ? ଶତ ଘରକୁ ପଳେଇବ। ତାହେଲେ ବର୍ତ୍ତମାନ ଦେଖ 4 4 1 144। ତାହେଲେ ବର୍ତ୍ତମାନ ଆମେ 36 ଯଦି 4 ଗୁଣିବା, ଏମିତି ଗୁଣିଲେ 144 ହେଲା। ଇଏ ଗୋଟେ ଉପାୟ। ଏମିତି ଆହୁରି ସହଜ ଉପାୟ, ଇଏ ହେଲା 144। ତାହେଲେ ବର୍ତ୍ତମାନ ଆସ ଦେଖିବା ଆଉ କ'ଣ ଗୁଣନ ସବୁ କରିବା। ଦେଖ ପିଲାମାନେ, ଏଠି କେତୋଟି ଫୁଲ ଅଛି? କେତୋଟି ଫୁଲ ଅଛି? ହଁ କବିତା ତମେ କହିଲ 2ଟା ଲେଖା ଫୁଲ ଅଛି। କେତେଟା ଅଛି? କେତେ ଥାକ? 5 ଥାକ। Very good. ତାହେଲେ ବର୍ତ୍ତମାନ ଆମେ ଏଠି 2ର କେତେ ଗୁଣ? ସେଇଟା 2ର କେତେ ଗୁଣ? 2ଟା ଲେଖା ଫୁଲ 5 ଥାକ ଅଛି। ତାହେଲେ କେତେ ହେବ? 2 ପଞ୍ଚା 10। ତାହେଲେ ଟୋଟାଲ କେତେଟା ଫୁଲ ଅଛି? 10ଟା ଫୁଲ ଅଛି। ବର୍ତ୍ତମାନ ଏଠି ଦେଖ, ଏଠି କେତେ ଥାକ ଫୁଲ ଅଛି? 2ଟା ଥାକ ଫୁଲ ଅଛି। ଗୋଟେ ଥାକରେ କେତେଟା ଅଛି? 5ଟା ଫୁଲ ଅଛି। Very good. ତାହେଲେ ବର୍ତ୍ତମାନ 5 ଗୁଣନ 2 କେତେ ହେଲା? 5 ଦୁଣେ 10। ତାହେଲେ ବର୍ତ୍ତମାନ ଆମେ ଏଥିରୁ କ'ଣ ଜାଣିଲେ? କ'ଣ ଜାଣିଲେ ନା 2 ଗୁଣନ 5 ଯାହା, 5 ଗୁଣନ 2 ମଧ୍ୟ ସେଇଆ। 2କୁ 5ରେ ଗୁଣିବା ଯାହା, 5କୁ 2ରେ ଗୁଣିବା ସେଇଆ, ନା କ'ଣ? ବର୍ତ୍ତମାନ ଆଉ ଗୋଟେ ଦେଖିବା। 3କୁ 4ରେ ଗୁଣିବା ଯାହା, କାହାକୁ କେଉଁଥିରେ ଗୁଣିବା ସେଇଆ? ବବୁଲ ତମେ କହିଲ 3କୁ ମୁଁ 4ରେ ଗୁଣିଲି ଯେତିକି ହେବ, ଆଉ କେଉଁ ସଂଖ୍ୟା କେଉଁ ସଂଖ୍ୟା ଗୁଣିଲେ ଓଲଟେଇ ଗୁଣିଲେ କେତେ ହେବ? 4 ଗୁଣନ 3। Very good. 3କୁ 4ରେ ଗୁଣିବା ଯାହା, 4କୁ 3 ଗୁଣିବା ସେଇଆ। ସେମିତି 2କୁ 8ରେ ଗୁଣିବା ଯାହା, 8କୁ 2ରେ ଗୁଣିବା ସେଇଆ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଦୁଇଟି ସଂଖ୍ୟାର କ୍ରମ ଅଦଳ ବଦଳ କରି ଗୁଣିଲେ ଗୁଣଫଳ ସମାନ ରହେ। ଦେଖ ବର୍ତ୍ତମାନ ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଗୁଣ୍ୟ ଓ ଗୁଣକର କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ସମାନ ହୋଇଥାଏ। ତା ମାନେ ଗୁଣ୍ୟ ଏଠି କିଏ? 3 କି 4 ଗୁଣିବା। ତାହେଲେ ଗୁଣ୍ୟ ଏଠି କିଏ? 3। ଗୁଣକ କିଏ? 4। ଯିଏ ଗୁଣା ଯାଏ ସିଏ ହେଲା ଗୁଣ୍ୟ, ଯାହା ଦ୍ୱାରା ଗୁଣାଯାଏ ସିଏ ହେଲା ଗୁଣକ। ତାହେଲେ 3 ଗୁଣନ 4 ଯାହା, 4 ଗୁଣନ 3 ମଧ୍ୟ ସେଇଆ। ତାହେଲେ ଆମେ ଏଥିରୁ ମନେ ରଖିବା ପିଲାମାନେ, ଗୁଣ୍ୟ ଓ ଗୁଣକର କ୍ରମ ବଦଳ ବଦଳ କରି ଗୁଣିଲେ ଗୁଣଫଳ ସମାନ ହୋଇଥାଏ। ବର୍ତ୍ତମାନ ଆସ ଦେଖିବା ଅଭ୍ୟାସ ପ୍ରଶ୍ନ। ତାହେଲେ ବର୍ତ୍ତମାନ ଅଭ୍ୟାସ ପ୍ରଶ୍ନ ଦେଇଛି 89 ଗୁଣନ 8। କରିପାରିବ ତମେ ସାଗରିକା? ହଁ, କେମିତି କରିବ ନା ବକ୍ସ କରିକି ଆମେ ଶୀଘ୍ର କରିଦେବା। ଏଇଟା ହେଲା 80, ଏଇଟା ହେଲା 9, ଏଇଟା ହେଲା 8। ତାହେଲେ 80 କି 8ରେ ଗୁଣିଲେ କେତେ? 8 0 0, 8 ଅଷ୍ଟା 64। ତାହେଲେ 8 9 କେତେ? 72। ତାହେଲେ 640 72 ମିଶାଇ ଦିଅ। 2 7 4 11, 1 ହେଲା 1, 6 1 7 ହେଲା। ତାହେଲେ 89କୁ 8ରେ ମଧ୍ୟ ଆମେ ଏମିତି ଗୁଣିବା, ନଚେତ୍ ଏମିତି ଗୁଣିଦେଲେ କେତେ ହେବ? 8 9 72, 2 ହେଲା 7, 8 ଅଷ୍ଟା 64, 7 କେତେ? 7 4 11, 712। ତାହେଲେ ତୁମକୁ ଯେଉଁ ଉପାୟଟା ସହଜ ଲାଗିବ ପିଲାମାନେ, ତୁମେ ସେଇ ଉପାୟକୁ କ'ଣ କରିବ? ସେଇ ଉପାୟ ଅନୁସାରେ ତୁମେ ଗୁଣନ କରିବ। ବର୍ତ୍ତମାନ ଦେଖ, 3 ଟିକିଆ ଅଙ୍କ ଗୋଟେ ଦେଇଛି, 3 ଟିକିଆ ସଂଖ୍ୟା। ତୁମ ଅଭ୍ୟାସ ପ୍ରଶ୍ନରେ ଆଉ ଗୋଟେ 3 ଟିକିଆ ସଂଖ୍ୟା ଅଛି, 124 ଗୁଣନ 6। କରିପାରିବ? ବର୍ତ୍ତମାନ ଆମେ କ'ଣ କରିବା? 3 ଟିକିଆ ସଂଖ୍ୟା ଯେତେବେଳେ ଆସିଲା, ବର୍ତ୍ତମାନ ଆମେ ଯିବା ସେଠିକି, 3ଟା ଘର କରିଦେବା, ଗୋଟେ ଏକ ଘର, ଗୋଟେ ଦଶ ଘର, ଗୋଟେ ଶତ ଘର। ତାହେଲେ ଏକ ଘରେ କେତେ ରଖିବା? 100, ଏଇଟା ହେଲା 20, ଏଇଟା ହେଲା 4। ଆକୁ 6ରେ ଗୁଣିଦେବା। ତାହେଲେ 6ରେ ଗୁଣିଲେ କେତେ ହେବ ନା 6 ଗୁଣିଲେ 600, 20 ଗୁଣିଲେ 120, 6 ଚଉ 24। ତାହେଲେ ମିଶାଇ ଦିଅ, 600, 120, ଏଇଟା ହେଲା 24। ତାହେଲେ ମିଶାଇ ଦେଲେ 4 4 6 1 7। ତାହେଲେ ଆମେ 124ଟାକୁ ମଧ୍ୟ ଏମିତି ଭାଙ୍ଗିକିରି କରିବା। ତାହେଲେ ବର୍ତ୍ତମାନ ଆମେ ଗୁଣନର କିଛି ଉପାୟ ଶିଖିଲେ। ବର୍ତ୍ତମାନ ଆମେ ବହିରେ ଯେଉଁ କୋଶ୍ଚିନ୍ ଦେଇଛି ସେଇ ଅନୁସାରେ ଗୁଣନ କରିବା। ଧନ୍ୟବାଦ।